ବିରିୟାନୀ ଅଧାରେ ରହିଗଲା ଖାଲି ଗୋଟେ ପୁଦିନା ପତ୍ର ପାଇଁ। Hello friends, welcome to my new mini vlog. ମୁଁ ଘରେ ବସି ମୋବାଇଲ ଆଡ଼ଉଥିଲି, ପ୍ରକାଶ ହଠାତ୍ କଲ୍ କଲା ଯେ ଭୋଜି ଗୋଟେ କରିବା। ତାକୁ ହଁ କହିସାରି ମୁଁ ବାହାରି ପଡ଼ିଲି ରେଡି ହେଇ ଯିବା ପାଇଁ। ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି କି ପେଜକୁ ଫଲୋ କରୁନାହାନ୍ତି। ଯଦି ଆପଣମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜକୁ ଗୋଟେ ଫଲୋ କରିଦିଅନ୍ତୁ। କିଛି ସମୟ ପରେ ମୁଁ ଆସି ପହଞ୍ଚିଗଲି ପ୍ରକାଶ ପାଖରେ। ପ୍ରକାଶର ମୋର ମିଶି ବାହାରି ପଡ଼ିଲୁ ଭୋଜି ଲୋକେସନକୁ ଯିବା ପାଇଁ। ମୁଁ ଆସିବା ପୂର୍ବରୁ ଆମର ସବୁ ପିଲା ଚିକେନକୁ ମ୍ୟାରିନେଟ୍ କରି କଷିବାରେ ଲାଗି ଯାଇଥିଲେ। ସେପଟେ ତ ଚିକେନ କଷା ଲାଗିଛି, ତେଣୁ ଆମେ ପ୍ରକାଶ ଆଉ ପିଣ୍ଟୁ ମୁଁ ବସି ପଡ଼ିଲୁ ପିଆଜ କାଟିବା ପାଇଁ, କାରଣ ପିଆଜଟା ପଡ଼ିବ ଆମର ଚିକେନ ବିରିୟାନୀ। ପିଆଜ କଟା ସରିବା ଭିତରେ ଚିକେନ କଷା ବି ରେଡି ହେଇଯାଇଥିଲା, ତେଣୁ ସବୁ ପିଲା ଲାଗିଗଲେ ଚାଖିବା ପାଇଁ। ଆମର ମେନ୍ କାରିଗର ଶିବ, ଆସିଷ୍ଟାଣ୍ଟ ରୁଦ୍ର ଚାଉଳକୁ ଧୋଇ ବିରିୟାନୀ ପାଇଁ ରେଡି କରିବାରେ ଲାଗି ଯାଇଥିଲେ। ହେଲେ ଏଠି ଆମର ମେନ୍ କାରିଗର ଶିବ କାକୁଡ଼ିକୁ ଚୁନ ଚୁନ କରି କାଟିବାରେ ଲାଗି ଯାଇଥିଲେ। ହେଲେ ମୁଁ ପଚାରିବାରୁ ସେ କହିଲେ, ଆଜି ଗୋଟେ ଆନ୍ଧ୍ରା ଷ୍ଟାଇଲ ସାଲାଡ। ମୋ ପିଲା ସବୁ କହିଲେ ପୁଦିନା ପତ୍ର ଆଣାନି, ଏବେ ତ ସବୁ ଦୋକାନ ବନ୍ଦ ହେଇଯିବଣି। ତେଣୁ ଆମେ ବାହାରି ପଡ଼ିଲୁ କଲ୍ୟାଣ ମଣ୍ଡପକୁ ପୁଦିନା ପତ୍ର ଆଣିବା। ହେଲେ ଏଠି ଯୋଉ ଅନ୍ଧାର ହେଇଛି, ପୁଦିନା ପତ୍ର ଖୋଜିବାଟା ଭାରି କଷ୍ଟ। ଏଠି ତ ପ୍ରକାଶ ବି ହଜିଛି। ଆମେ ସେଠୁ ପୁଦିନା ପତ୍ର ନେଇ ଆସି ଦେଖିଲା ବେଳେ ଆମ ବିରିୟାନୀ ପୁରା ଅଧା ରେଡି ହେଇଥିଲା। ଖାଲି ଚାଉଳ ଆଉ ଚିକେନକୁ ମିକ୍ସ କରି ଦମ ଦେବାଟା ବାକି ଥିଲା। ଗୋଟିଏ ରସରେ ଫାଷ୍ଟ ଚାଉଳ, ତାପରେ ଚିକେନ, ଲାଷ୍ଟରେ ବିରିୟାନୀ ମସଲାକୁ ଦେଇ ଘୋଡେଇ ଦେଲୁ ଦମ ଦେବା ପାଇଁ। ପ୍ରାୟ 2 ଘଣ୍ଟା ପରେ ଆମ ବିରିୟାନୀ ହେଇଗଲା ପୁରା ରେଡି। ହେଲେ ଯାହା କହୁଛ କୁହ, ବିରିୟାନୀଟା ଖାଇବାକୁ ପୁରା ଟେଷ୍ଟି ହେଇଥିଲା। ବିରିୟାନୀ ଖାଇସାରିଲା ପରେ ମୁଁ ବାହାରି ପଡ଼ିଲି ଆମ ଘରକୁ ଯିବା ପାଇଁ। ବିରିୟାନୀକି ହଜମ କରିବା ପାଇଁ ଏଇଟା ନିହାତି ଦରକାର।